ଆମେରିକାର ନୌସେନା ଦ୍ବାରା ହର୍ମୁଜ୍ ଅବରୋଧ ଯୋଗୁ ଇରାନକୁ ୬ ବିଲିୟନ ଡଲାରରୁ ଅଧିକ କ୍ଷତି। ଏହି ଅବରୋଧ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେଇଛି। ମେ ମାସରେ ଇରାନର ଅଶୋଧିତ ତୈଳ ରପ୍ତାନି ୬ ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଆମେରିକା ଏପ୍ରିଲ 13 ତାରିଖରେ ଇରାନର ବନ୍ଦରଗୁଡ଼ିକ ଅବରୋଧ ଆରମ୍ଭ କରିଥିଲା ଏବଂ ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ପାଳନ କରିବା ପାଇଁ ଇରାନ ଉପରେ ଚାପ ପକାଇବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ଢାଲ ଭାବରେ ବ୍ୟବହାର କରିଥିଲେ। ତେହେରାନ ଏହି ପଦକ୍ଷେପକୁ ବେଆଇନ ବୋଲି ନିନ୍ଦା କରି ନିଜ ବନ୍ଦର ନିକଟରେ ଆମେରିକୀୟ ଜାହାଜର ଏଭଳି ଜବତ ପଦକ୍ଷେପକୁ ଜଳଦସ୍ୟୁଙ୍କର କାର୍ଯ୍ୟ ବୋଲି ବର୍ଣ୍ଣନା କରିଥିଲା। ହର୍ମୁଜ୍ ପ୍ରଣାଳୀ ଦେଇ ତୈଳ ଯୋଗାଣ ବନ୍ଦ ହେବା ଦ୍ୱାରା ବିଶ୍ୱବ୍ୟାପୀ ଶକ୍ତି ମୂଲ୍ୟ ଦ୍ରୁତ ଭାବରେ ବୃଦ୍ଧି ପାଇଛି ଏବଂ ସାଉଦି ଆରବ, କୁଏତ, ଇରାକ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ପ୍ରମୁଖ ଉପସାଗରୀୟ ଉତ୍ପାଦକ ଦେଶଗୁଡ଼ିକୁ ରପ୍ତାନି ଯଥେଷ୍ଟ ହ୍ରାସ ପାଇଛି। ତେବେ ଆମେରିକା ପାଇଁ ଯେଉଁ ଇରାନ କ୍ଷତି ସହିଛି, ଇଏ ବଡ଼ କ୍ଷତି, ବଡ଼ ଝଟକା ବୋଲି ଆପଣ କହିପାରନ୍ତି। ଇରାନର ମୋଟ ରପ୍ତାନିର ପ୍ରାୟ 80% ହର୍ମୁଜ୍ ପ୍ରଣାଳୀ ଦେଇକି ହୋଇଥାଏ ଏବଂ ଚୀନକୁ ବିକ୍ରି କରୁଥିବା ଅଶୋଧିତ ତୈଳର ପରିମାଣ ଯଥେଷ୍ଟ ହ୍ରାସ ପାଇଛି। ଅବରୋଧ ଏବେ ଇରାନର ଅର୍ଥନୀତିକୁ ଯଥେଷ୍ଟ ଆର୍ଥିକ କ୍ଷତି ପହଞ୍ଚାଉଛି। ଇରାନ କେତେ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରଖିପାରିବ, ସେ ନେଇକି ଉଠିଛି ପ୍ରଶ୍ନ। ଇରାନର ଅଶୋଧିତ ତୈଳ ରପ୍ତାନି ପ୍ରାୟ 2 ନିୟୁତ ବ୍ୟାରେଲ ହ୍ରାସ ପାଇ 3 ଲକ୍ଷରୁ କମ୍ ହୋଇଛି। ମେ ମାସରେ ଇରାନର ତୈଳ ଆୟ ମାର୍ଚ୍ଚ ତୁଳନାରେ ପ୍ରାୟ 84% ହ୍ରାସ। ଇରାନ ବର୍ତ୍ତମାନ ଅଶୋଧିତ ତୈଳ ଉତ୍ପାଦନ କଲେ ମଧ୍ୟ ଏହାକୁ ସଂରକ୍ଷଣ କରିବାକୁ ବାଧ୍ୟ ହେଉଛି। ଅଶୋଧିତ ତେଲ ବିକ୍ରି କରିବାକୁ ଅସମର୍ଥ ହେଉଛି ଇରାନ। ଇରାନ ରଣନୀତିକ ଭାବରେ ଏହାର ବଳକା ସଂରକ୍ଷଣ କ୍ଷମତାକୁ ବ୍ୟବହାର କରୁଛି। ଆମେରିକାର ନୌସେନା ଦ୍ବାରା ହର୍ମୁଜ୍ ଅବରୋଧ ଯୋଗୁ ଇରାନକୁ ୬ ବିଲିୟନ ଡଲାରରୁ ଅଧିକ କ୍ଷତି। ଏହି ଅବରୋଧ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେଇଛି। ମେ ମାସରେ ଇରାନର ଅଶୋଧିତ ତୈଳ ରପ୍ତାନି ୬ ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଆମେରିକା ଏପ୍ରିଲ 13 ତାରିଖରେ ଇରାନର ବନ୍ଦରଗୁଡ଼ିକ ଅବରୋଧ ଆରମ୍ଭ କରିଥିଲା ଏବଂ ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ପାଳନ କରିବା ପାଇଁ ଇରାନ ଉପରେ ଚାପ ପକାଇବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ଢାଲ ଭାବରେ ବ୍ୟବହାର କରିଥିଲେ। ତେହେରାନ ଏହି ପଦକ୍ଷେପକୁ ବେଆଇନ ବୋଲି ନିନ୍ଦା କରି ନିଜ ବନ୍ଦର ନିକଟରେ ଆମେରିକୀୟ ଜାହାଜର ଏଭଳି ଜବତ ପଦକ୍ଷେପକୁ ଜଳଦସ୍ୟୁଙ୍କର କାର୍ଯ୍ୟ ବୋଲି ବର୍ଣ୍ଣନା କରିଥିଲା। ହର୍ମୁଜ୍ ପ୍ରଣାଳୀ ଦେଇ ତୈଳ ଯୋଗାଣ ବନ୍ଦ ହେବା ଦ୍ୱାରା ବିଶ୍ୱବ୍ୟାପୀ ଶକ୍ତି ମୂଲ୍ୟ ଦ୍ରୁତ ଭାବରେ ବୃଦ୍ଧି ପାଇଛି ଏବଂ ସାଉଦି ଆରବ, କୁଏତ, ଇରାକ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ପ୍ରମୁଖ ଉପସାଗରୀୟ ଉତ୍ପାଦକ ଦେଶଗୁଡ଼ିକୁ ରପ୍ତାନି ଯଥେଷ୍ଟ ହ୍ରାସ ପାଇଛି। ତେବେ ଆମେରିକା ପାଇଁ ଯେଉଁ ଇରାନ କ୍ଷତି ସହିଛି, ଇଏ ବଡ଼ କ୍ଷତି, ବଡ଼ ଝଟକା ବୋଲି ଆପଣ କହିପାରନ୍ତି। ଇରାନର ମୋଟ ରପ୍ତାନିର ପ୍ରାୟ 80% ହର୍ମୁଜ୍ ପ୍ରଣାଳୀ ଦେଇକି ହୋଇଥାଏ ଏବଂ ଚୀନକୁ ବିକ୍ରି କରୁଥିବା ଅଶୋଧିତ ତୈଳର ପରିମାଣ ଯଥେଷ୍ଟ ହ୍ରାସ ପାଇଛି। ଅବରୋଧ ଏବେ ଇରାନର ଅର୍ଥନୀତିକୁ ଯଥେଷ୍ଟ ଆର୍ଥିକ କ୍ଷତି ପହଞ୍ଚାଉଛି। ଇରାନ କେତେ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରଖିପାରିବ, ସେ ନେଇକି ଉଠିଛି ପ୍ରଶ୍ନ। ଇରାନର ଅଶୋଧିତ ତୈଳ ରପ୍ତାନି ପ୍ରାୟ 2 ନିୟୁତ ବ୍ୟାରେଲ ହ୍ରାସ ପାଇ 3 ଲକ୍ଷରୁ କମ୍ ହୋଇଛି। ମେ ମାସରେ ଇରାନର ତୈଳ ଆୟ ମାର୍ଚ୍ଚ ତୁଳନାରେ ପ୍ରାୟ 84% ହ୍ରାସ। ଇରାନ ବର୍ତ୍ତମାନ ଅଶୋଧିତ ତୈଳ ଉତ୍ପାଦନ କଲେ ମଧ୍ୟ ଏହାକୁ ସଂରକ୍ଷଣ କରିବାକୁ ବାଧ୍ୟ ହେଉଛି। ଅଶୋଧିତ ତେଲ ବିକ୍ରି କରିବାକୁ ଅସମର୍ଥ ହେଉଛି ଇରାନ। ଇରାନ ରଣନୀତିକ ଭାବରେ ଏହାର ବଳକା ସଂରକ୍ଷଣ କ୍ଷମତାକୁ ବ୍ୟବହାର କରୁଛି।